ଆଜି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ପୁରୀ ଜିଲ୍ଲାରେ ବନ୍ୟା ଅଞ୍ଚଳ ପରିସ୍ଥିତି ସମୀକ୍ଷା କରିଛନ୍ତି। ବନ୍ୟା ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିବା ପରେ ସର୍କିଟ ହାଉସ୍ରେ ସ୍ଥିତିର ସମୀକ୍ଷା ସହ ରିଲିଫ, ଥଇଥାନ, କ୍ଷୟକ୍ଷତିର ଆକଳନ ଉପରେ ଆଲୋଚନା କରିଛନ୍ତି। ବୈଠକରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀ ଜିଲ୍ଲାପାଳ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ପୂର୍ବତନ ପୁରୀ ବିଧାୟକ ମହେଶ୍ୱର ମହାନ୍ତି, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ପିପିଲି ବିଧାୟକ ରୁଦ୍ର ମହାରଥୀ, ସମସ୍ତ ବ୍ଲକର ବିଡିଓ, ତହସିଲଦାରମାନେ ଉପସ୍ଥିତ ଥିଲେ। ବନ୍ୟାରେ କେତେ ପରିମାଣର କ୍ଷୟକ୍ଷତି ହୋଇଛି, ଉଦ୍ଧାର କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହେଉଛି ଓ ତା ସହ ରିଲିଫ ଯୋଗାଣ ଉପରେ ଗୁରୁତ୍ୱ ବି ଦିଆଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ଆକାଶମାର୍ଗରୁ ସ୍ଥିତି ପରଖିଥିବା ବେଳେ ଆଜି ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ବନ୍ୟାଜନିତ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। ପୁରୀ ଜିଲ୍ଲାରେ ଦୟା, ଭାର୍ଗବୀ, କୁଶଭଦ୍ରା, ରତ୍ନଚିରା, ଲୁଣା ଓ ମକରା ଆଦି ନଦୀ ଓ ତାର ଶାଖା ନଦୀ ଦେଇ ବନ୍ୟା ଜଳ ସମୁଦ୍ରକୁ ନିଷ୍କାସିତ ହେଉଥିବାରୁ ପୁରୀ ଜିଲ୍ଲାରେ କୃତ୍ରିମ ବନ୍ୟା ବିଭୀଷିକା ଦେଖାଦେଇଛି। ଫଳରେ ଜିଲ୍ଲାର ଅସ୍ତରଙ୍ଗ, ଗୋପ, ଡେଲାଙ୍ଗ, କଣାସ, ନିମାପଡ଼ା, ପିପିଲି, ପୁରୀ ସଦର ଆଦି 7ଟି ବ୍ଲକ ବହୁ ପରିମାଣରେ କ୍ଷତିଗ୍ରସ୍ତ ହୋଇଛି। ଏଥିରେ ମୋଟ 55ଟି ପଞ୍ଚାୟତର 210ଟି ଗ୍ରାମ ବନ୍ୟା ପାଣିରେ ବୁଡ଼ି ରହିଛି। ମୋଟ ପ୍ରାୟ 1,43,429 ଲୋକ ପ୍ରଭାବିତ ହେବା ସହ ଘର ଛାତ କିମ୍ବା ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଗତ 17 ତାରିଖ ସୁଦ୍ଧା 142 ଗ୍ରାମର ପ୍ରାୟ 1,10,447 ଜଣ ଲୋକ ଜଳବନ୍ଦୀ ଜୀବନ ଅତିବାହିତ କରୁଛନ୍ତି। ପ୍ରାୟ 68 ଗ୍ରାମର ମୋଟ 76,862 ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ଏ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଉପରେ ପାଣି ଚାଲୁଥିବା ଯୋଗୁଁ ଏସବୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗତ 17 ତାରିଖ ଦିନ ମୋଟ 12,319 ଜଣଙ୍କୁ 161 ସେଣ୍ଟରକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଗତକାଲି 10,360 ଜଣଙ୍କୁ 7ଟି ସେଣ୍ଟରକୁ ସ୍ଥାନାନ୍ତରିତ କରାଯାଇଛି। ମୋଟ 22,679 ଜଣଙ୍କୁ ଇଭାକୁଏଟ୍ କରାଯାଇ 168 ସେଣ୍ଟରରେ ସୁରକ୍ଷିତ ଭାବେ ରଖାଯାଇଛି। ପ୍ରଥମେ 28ଟି ଓ ପରେ 19ଟି କେନ୍ଦ୍ରରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ବେଳେ 7ଟି କେନ୍ଦ୍ର ମଞ୍ଜୁର କରାଯାଇଛି। ରିଲିଫ କେନ୍ଦ୍ର ଖୋଲାଯାଇ ରିଲିଫ ବଣ୍ଟନ କରାଯାଉଛି। 180 କ୍ୱିଣ୍ଟାଲ ଚାଉଳ, 675 କେଜି ଚୂଡ଼ା, 87 କିଲୋଗ୍ରାମ ଚିନି ଓ ଗୁଡ଼, 25,000 ପାଣି ବୋତଲ ସହ 8,000 ପାଣି ପାଉଚ ଆଦି ରିଲିଫ ବଣ୍ଟନ କରାଯାଇଛି। ସରକାରୀ ରିପୋର୍ଟ ଅନୁଯାୟୀ ପ୍ରାୟ 6577 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। କ୍ଷୟକ୍ଷତିର ଆକଳନ ସମୟରେ ଏସବୁ ଦିଗରେ ପଦକ୍ଷେପ ଗ୍ରହଣ କରାଯିବା ନେଇ ସେପଟେ ପୁରୀ ସଦର ଅଞ୍ଚଳରେ ମଧ୍ୟ ବନ୍ୟାଜନିତ କ୍ଷୟକ୍ଷତି ରହିଛି। ଶାସନ ଦାମୋଦରପୁର ପଞ୍ଚାୟତ, ସୁଜାତା ନଗର ଆଦି ଅନେକ ସ୍ଥାନରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ୍ଷୟକ୍ଷତିର ଆକଳନ ସମୟରେ ଏସବୁ ଦିଗରେ ପଦକ୍ଷେପ ଗ୍ରହଣ କରାଯିବା ନେଇ ପ୍ରଶ୍ନ ଉଠାଇଛନ୍ତି ପୁରୀ ବିଧାୟକ।
ବନ୍ୟା ଛାଡ଼ିଲା ପରେ ତାର ଆସେସମେଣ୍ଟ କରାଯିବ, କିଏ କିଏ ଘର ପାଇବା ଦରକାର, ଘର କାହାର ଭାଙ୍ଗିଛି, କ'ଣ ହେଇଛି, ସେଟା ବନ୍ୟା ପରବର୍ତ୍ତୀ ସମୟର କଥା। ଆମେ ଏଇଖିଣି ସେ ଡିସ୍ପ୍ୟୁଟ୍ ଭିତରକୁ ଯିବୁ ନାହିଁ ଯେ PMI ଘର କାହାର ହେଇନାହିଁ। ଏଇଖିଣି ବନ୍ୟାରେ ଲୋକ କେମିତି ଖାଇବେ, ଗୋରୁ ଗାଈ କେମିତି ସୁରକ୍ଷିତ ରହିବେ, ଲୋକ କେମିତି ସୁରକ୍ଷିତ ସ୍ଥାନରେ ରହିବେ, ବନ୍ଧ ଯେଉଁଗୁଡ଼ିକ ଭାଙ୍ଗି ଯାଇଛି ତୁରନ୍ତ କେମିତି ମରାମତି ହେବ, ଆମେ ସେ କାର୍ଯ୍ୟ ସାରିଲା ପରେ କାହାର ଘର ହେବ, କାହାର ଚାଷ ଜମିରେ କ'ଣ ହେବ, ସେ କଥା ଚିନ୍ତା କରିବା।
ଦେଖନ୍ତୁ, ସେଇଟା ଲୁଚେଇକିରି କେମିତି କରି ଅର୍ଡ଼ର କରିଛନ୍ତି।
କିଏ ଅର୍ଡର କରିଛି?
ନିଶ୍ଚୟ ଜିଲ୍ଲା ପ୍ରଶାସନ କରିଥିବେ ନା, ନହେଲେ ହେବ କେମିତି? ମୁଁ ତ ଜାଣିନଥିଲି ଏ ବିଷୟରେ। ମୁଁ ଜାଣିଲି ଏଇଟା କେମିତି ହେଲା, କ'ଣ ହେଲା। ତାପରେ ଜିଲ୍ଲାପାଳଙ୍କୁ ପଚାରିଥିଲି। ଜିଲ୍ଲାପାଳ କହିଲେ, ନାଇଁ, ସେଠି ଗୋଟେ କରାଯାଉଛି। ତ ବିନା ଜିଲ୍ଲା ପ୍ରଶାସନ ଅନୁମତିରେ ତ ହେବନି। ଆଉ ସେଥିପାଇଁ ନୋଟିଫିକେସନ୍ କରିବା କଥା, ପେପରରେ ବାହାରିବା କଥା, ଆମେ କେହି ଜାଣିନେ।
ପୁରୀରୁ କ୍ୟାମେରା ପର୍ସନ କୁଲୁଙ୍କ ସହ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।